Hello students, welcome back. Previous କ୍ଲାସ୍ରେ ଆମେ ଲଗାରିଦିମ୍ର ପ୍ରପର୍ଟି ଗୁଡ଼ା ଡିସ୍କସ୍ କରିଥିଲେ। ଆଜି ଆମେ ସେ ପ୍ରପର୍ଟିକୁ ନେଇ କିଛି ପ୍ରୋବ୍ଲେମ୍ ଡିସ୍କସ୍ କରିବା। ତ ଏଗୁଡ଼ା ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି କଭର୍ କରିସାରିଛେ ସବୁ ପ୍ରପର୍ଟି ଆଉ ତାର ପ୍ରୁଫ୍, ବୁଝିଲା କି ନାହିଁ? ତ ଏବେ ଆଉ ଥରେ ରିଭାଇଜ୍ କରିଦେବା ଯେ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଦେଖ ପିଲେ, log of m to the base a plus log of n to the base a equal to କ'ଣ ହେବ ନା log of mn to the base a। କେହି ପିଲା ଏମିତି କରିବନି, log of m to the base a multiply with log of n to the base a equal to log of mn to the base a, କିମ୍ବା କିଛି ଜଣ କରନ୍ତି ୟାକୁ log of m plus n to the base a। ଏଟା ପିଲା ହେବ ନାହିଁ, this is wrong, ବୁଝିଲେ କି ନାହିଁ? ଏମିତି ଟ୍ରାଏ କରିବ ନାହିଁ, ଯାହା ପ୍ରପର୍ଟି ସେଇଆ ହିଁ ତୁମେମାନେ ମନେ ରଖ, ତାକୁ କିଛି ମୋଡ଼ିଫାଏ କରିବ ନାହିଁ। ଦେଖ, ସେକେଣ୍ଡ ପ୍ରପର୍ଟି ଯେଉଁଟାକି ସବଷ୍ଟ୍ରାକ୍ସନକୁ ଡିଭିଜନରେ କନଭର୍ଟ କରିଥାଏ, log of m to the base a minus log of n to the base a equal to log of m by n to the base a, log of m to the power k to the base a। ଏଠି କ'ଣ ହୁଏ ନା ପିଲେ, ଏଇ ଯେଉଁ ପାୱାରରେ ଯେଉଁ କେଟା ଥାଏ ନା, ସେଟା ବାହାରକୁ ଆସିକି ମଲ୍ଟିପ୍ଲାଏ ହେଇଯାଏ। ତ ହେଇଛି k into log of m to the base a। ଆଉ ଯାହା ଲଗାରିଦିମ୍ର କଣ୍ଡିସନ୍ ଥାଏ ସେଇ ସବୁ ଇମ୍ପ୍ଲିକେସନ୍ ହେଇଛି, ମାନେ ଯାହା ବି ଲଗାରିଦିମ୍ର କଣ୍ଡିସନ୍ ଥାଏ ସେଇ ସବୁ ଆମେ ଏଠି ୟୁଜ୍ କରୁଛେ। ଦେଖ, a to the power log n base a, ଏଠି କ'ଣ ହୁଏ ନା ପିଲେ, ଏଇ n ଆଉ ଏଇ a ତାଙ୍କ ପ୍ଲେସ୍ ଇଣ୍ଟରଚେଞ୍ଜ କରିପାରନ୍ତି। ତ ଏଟା ହେଇଯିବ ପିଲେ n to the power log a base a, ଆଉ ଏଇଟା କେତେ ପିଲେ? ଏଇଟା ହେଉଛି 1। ତ ସିମ୍ପଲି ହେଇଗଲା n to the power 1 ଯେ ହେଉଛି n, ବୁଝିଗଲା କି ନାହିଁ? ତାପରେ କ'ଣ ନା ବେସ୍ ଚେଞ୍ଜିଂ ଥିଓରମ୍, ଏଟା most important. Log of b base a equal to କ'ଣ ହେବ ନା log of b base c whole divided by log of a base c, ବୁଝିଲା କି ନାହିଁ? C ବଦଳରେ ତୁମେ ବେସ୍ କିଛି ବି ନେଇପାରିବ, ଏମିତି ବି କରିହେବ ଯେ log of b base e divided by log of a base e। କିନ୍ତୁ ମନେ ରଖିଥାଅ, ଏଇ ବେସ୍ ଆଉ ଏଇ ବେସ୍ ଦୁଇଟା ଯାକ ସମାନ ହେବା ଦରକାର। ଆଉ ଯେତେବେଳେ ତୁମେମାନେ ଏଡିସନ୍ କିମ୍ବା ସବଷ୍ଟ୍ରାକ୍ସନ୍ରେ ଏଇ ପ୍ରପର୍ଟିକୁ ୟୁଜ୍ କରିବା ପାଇଁ ଚାହୁଁଛ, ଏଠି ବି ତୁମେମାନେ ମନେ ରଖିଥିବ ଯେ ବେସ୍ ସମାନ ହେବା ନିହାତି ଦରକାର, ବୁଝିଲେ କି ନାହିଁ? ବେସ୍ ଇକ୍ୱାଲ୍ ନହେଲେ ତୁମେ log m base a minus log n base a କୁ log m by n base a ଲେଖିପାରିବ ନାହିଁ, ବୁଝି ହେଉଛି କି ନାହିଁ? ଏବେ ଦେଖ, ଏଇଟା ବି ଆମେ ପଢ଼ିଥିଲେ ଯେ log of b base a ଯେ କେତେ ନା 1 by log of a base b, ଏଇଟା ବି ପଢ଼ିଥିଲେ ନା ନାହିଁ ପିଲେ? ଆଉ ଗୋଟେ ପ୍ରପର୍ଟି ଦେଖ, log of a to the power k। ଦେଖ ପିଲେ, log of m to the power k base a, ଏଠି ଯେଉଁ k ଟା ପିଲେ ବାହାରକୁ ଯିବ ନା, ସେଟା ଡାଇରେକ୍ଟ ମଲ୍ଟିପ୍ଲାଏ ହେଇଯିବ k into log m base a। କିନ୍ତୁ ଯଦି log m base ରେ ଅଛି a to the power k, then ଏଇ k ଟା ବାହାରକୁ କେମିତି ଯିବ ନା 1 by reciprocal ତାର ନେବା, 1 by k into log m base a, ବୁଝିଲା କି ନାହିଁ? ନେକ୍ସଟ ଦେଖ କ'ଣ ନା ଏ ପ୍ରପର୍ଟିକୁ ଆମେ ପିଲେ ଅଲରେଡ଼ି ଡିସ୍କସ୍ କରିସାରିଛେ, a to the power log c base b। Basically ଏଠି କ'ଣ ହେବ ନା ଏଇ ଯେଉଁ c ଆଉ ଏଇ ଯେଉଁ a, ଏଇ ଦୁଇ ଜଣ ଯାକ ତାଙ୍କର ପ୍ଲେସ୍ ଇଣ୍ଟରଚେଞ୍ଜ କରିପାରିବେ, ତ ହେଇଯିବ c to the power log a base b। ଏଇସବୁ ପ୍ରପର୍ଟିକୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସ୍ କରିସାରିଛେ, ଆଉ ୟାର ସବୁ ପ୍ରୁଫ୍ସ ବି ଯେଉଁମାନେ ଦେଖିନାହ ତ ସେମାନେ ପ୍ରିଭିୟସ୍ କ୍ଲାସ୍କୁ ଦେଖିପାର। ୟା ଉପରେ ପିଲେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ, କ'ଣ ଦେଇଛି ନା 1 by 2 into log of 36 base 10 plus log of 5 base 10 minus log of 30 base 10। ତ ଦେଖ, ଫାର୍ଷ୍ଟ ତୁମେମାନେ ଏଇଟା ନୋଟିସ୍ କରିବା ଦରକାର ଯେ ଦେଖ ସବୁଥିରେ ବେସ୍ କେତେ ଅଛି ନା ପିଲେ 10 ଅଛି। ଦେନ୍ ଦେଖିବା କ'ଣ ହେଉଛି। ଦେଖ ପିଲେ, ସଲ୍ୟୁସନ୍, ତୁମେମାନେ କ୍ୱେଶ୍ଚନ୍ ମାନେ ଭିଡ଼ିଓ ପଜ୍ କରିକି ଟ୍ରାଏ କର। ହାଫ୍ ଇଣ୍ଟୁ log of 36 କୁ ଲେଖିପାରିବା 6 to the power 2 base 10 plus log of 5 base 10 minus log of 30 base 10, ହଁ କି ନାହିଁ? ତ ଦେଖ ପିଲେ, ଏଇ ଯେଉଁ 1 by 2 ଏଇଟାକୁ ଆମେ ୟାର ପାୱାରକୁ କନଭର୍ଟ କରିପାରିବା ନା ନାହିଁ? କରିପାରିବା। ତ କ'ଣ ଲେଖିବା? Log base 10 କ'ଣ ରହିବ? 6 to the power 2 whole to the power 1 by 2 plus log 5 base 10 minus। ତ ଏବେ କ'ଣ ହେବ ନା a to the power m whole to the power n ଯେ a to the power m into n, ପାୱାରକୁ ମଲ୍ଟିପ୍ଲାଏ କରିଦେବା, ତ 2 2 ଯେ କଟିଯିବ, ତ ସିମ୍ପଲି ଆନ୍ସର୍ କେତେ ହେବ ନା ପିଲେ, ଆନ୍ସର୍ ହେବ log 6 base 10 plus log 5 base 10 minus log 30 base 10। ତ ଏବେ କ'ଣ କରିବ ତୁମେ ମାନେ? ଏବେ ତ ଇଜି ହେଇଯିବ ନା? ଏଇଟା ଦେଖ, ଏଇଟାକୁ ଆମେ ଲେଖିପାରିବା ନା log 6 into 5 base 10, ପୁଣି ମାଇନସ୍ ଅଛି, ତାମାନେ ଡିଭାଇଡ଼ ବି ହେବ। ତ ଡାଇରେକ୍ଟ ମୁଁ ଲେଖିଦେଉଛି 6 into 5 divided by 30, ହଁ କି ନା? ଏଇଟା ଯେ ପିଲେ କେତେ ନା log of 30 by 30 ଯେ 1, ବେସ୍ କେତେ? 10। 10ର ପାୱାର କେତେ ରେଜ୍ କଲେ 1 ମିଳିବ? 0, ହଁ କି ନା ପିଲେ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, 3 into log 5 base 2, ଏଇଟା ଆମେ ପିଲେ ଲେଖିପାରିବା ନା? ଏଇ ଯେଉଁ 3ଟା ବାହାରେ ଅଛି, ଏଟାକୁ ଆମେ 5ର ପାୱାରରେ କନଭର୍ଟ କରିପାରିବା ନା ନାହିଁ? ଲେଖି ହେବ ଏଇଟା ଇଜିଲି ଯେ log of 5 to the power 3 base 2 plus log of 10 base 2 minus log of 625 କୁ ଆମେ ଲେଖିପାରିବା ନା 5 to the power 4 ଲେଖିପାରିବା ନା ଲେଖିପାରିବାନି? ତ log of 5 to the power 4 base 2, ହଁ ନା ନାହିଁ ପିଲେ? ଏବେ ଦେଖ, log ଦେଖ, ବେସ୍ ସବୁଆଡ଼େ କେତେ ଅଛି ପିଲେ? 2 ଅଛି। ତ ବେସ୍ ଯଦି ଇକ୍ୱାଲ୍ ଅଛି, ଦେନ୍ ଏଡିସନ୍ ଥିଲେ ଆମେ ତାକୁ ମଲ୍ଟିପ୍ଲିକେସନରେ କନଭର୍ଟ କରିପାରିବା, ଆଉ ଯଦି ସବଷ୍ଟ୍ରାକ୍ସନ୍ ଅଛି ତାକୁ ଡିଭିଜନରେ କନଭର୍ଟ କରିପାରିବା। ତ ସିମ୍ପଲି ଏଇଟା ହେଇଯିବ 5 to the power 3 into 10 divided by 5 to the power 4। Base କେତେ ରହିବ ନା ସେ 2 ରହିବ, ହଁ କି ନାହିଁ ପିଲେ? ଦେଖ, 5 to the power 3ରେ 5 to the power 4 ଯଦି କାଟିବା, ଦେନ୍ 5 ମିଳିବ। 5 କୁ 10ରେ ଯଦି କାଟିବା, ଆମକୁ କ'ଣ ମିଳିବ ନା 2 ମିଳିବ। ତ ସିମ୍ପଲି କ'ଣ ଏଟା ହେଇଗଲା? Log 2 base 2। 2ର ପାୱାର କେତେ ରେଜ୍ କଲେ 2 ମିଳିବ ନା 1 ରେଜ୍ କଲେ? ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, ଏ କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଭଲସେ ଦେଖ। ଏ କିଛି ଭ୍ୟାଲ୍ୟୁ ଗିଭେନ୍ ଅଛି, ବି ର ବି କିଛି ଭ୍ୟାଲ୍ୟୁ ଗିଭେନ୍ ଅଛି, ସି ର ବି କିଛି ଭ୍ୟାଲ୍ୟୁ ଗିଭେନ୍ ଅଛି, ଡି ର ବି କିଛି ଭ୍ୟାଲ୍ୟୁ ଗିଭେନ୍ ଅଛି। ଏଇଟା ଡି ନା ନାହିଁ? ତ ଆମକୁ କ'ଣ କରିବାକୁ ହେବ ନା a into b divided by c into d find out କରିବା ପାଇଁ ହେବ। ତ ଦେଖ, ଗୋଟେ ଗୋଟେ ସଲ୍ଭ କରିବା। ଫାର୍ଷ୍ଟ ଏ କୁ ସଲ୍ଭ କରିବା। କ'ଣ ଗିଭେନ୍ ଅଛି ନା log ବେସ୍ରେ ଅଛି 11, ତାପରେ ଅଛି 11 to the power log 1331, ବେସ୍ରେ ଅଛି 11। ବୁଝି ହେଉଛି କି ନାହିଁ ନା ବୁଝି ହେଉନି? ଦେଖ, ଆଉ ଥରେ ମେନସନ୍ କରିଦେଉଛି କ'ଣ ଲେଖା ଅଛି। A equal to log ବେସ୍ରେ ଅଛି 11, ତାପରେ ଅଛି 11 to the power log 1331, ବେସ୍ରେ ଅଛି 11। ବୁଝି ହେଉଛି କି ନାହିଁ? ଏହା ହିଁ ତ ଅଛି ନା? ଦେଖ, ଫାର୍ଷ୍ଟ ଆମେ ଏଇଟାକୁ ସଲ୍ଭ କରିବା। 1331କୁ ଆମେ ଲେଖିପାରିବା ନା ପିଲେ 11ର କ୍ୟୁବ୍ ବୋଲି, ହଁ ନା ନା? ତ ଏଇଟା ହେଇଯିବ କେତେ? Log 11 to the power 3 11। 11ର power କେତେ ରେଜ୍ କଲେ ଆମକୁ 11 to the power 3 ମିଳିବ? 3 ରେଜ୍ କଲେ, ହଁ କି ନାହିଁ ପିଲେ? ତ ସିମ୍ପଲି ଏଇଟା ସଲ୍ଭ ହେଇ କ'ଣ ମିଳିଲା ଆମକୁ? ଲଗ୍ କ'ଣ ମିଳିଲା ପିଲେ? ଲଗ୍ 11, ବେସ୍ରେ ଅଛି 11, ନମ୍ବର କ'ଣ ଅଛି ନା 11 to the power 3, ହଁ କି ନାହିଁ? ୟାର ତ ଭ୍ୟାଲ୍ୟୁ 3 ହେଲା ନା? ତ ଏବେ ପୁଣି 11ର ପାୱାର କେତେ ରେଜ୍ କଲେ 11 to the power 3 ମିଳିବ ନା 3 ରେଜ୍ କଲେ, ହଁ କି ନାହିଁ? କେତେ ରେଜ୍ କଲେ? 3 ରେଜ୍ କଲେ। ବୁଝିଗଲେ କି ନାହିଁ? ତ ଏର ଭ୍ୟାଲ୍ୟୁ କେତେ ମିଳିଲା ପିଲେ? 3। ସେମିତି ଆମେ ବି କୁ ସଲ୍ଭ କରିବା। ଦେଖ, ବି କୁ ବି ସଲ୍ଭ କରିବା ସେମିତି ଆମେ। ତ ବି କେତେ ଗିଭେନ୍ ଅଛି ନା log 5 7 11 ଅଛି। Log 5 base 385, log 5 base 385 plus log 7 base 385 plus log 11 base 385, ହଁ କି ନାହିଁ? ଏକୁ ଯଦି ପିଲେ ଆମେ ସଲ୍ଭ କରିବା, ଦେଖ, ସବୁଥିରେ ବେସ୍ କେତେ ଅଛି? ବେସ୍ 385 ଅଛି, ହଁ କି ନା? ତ ସିମ୍ପଲି ଆମେ କ'ଣ କରିପାରିବା? ଏଡିସନ୍ ଅଛି, ଆମେ ତାକୁ ମଲ୍ଟିପ୍ଲିକେସନରେ କନଭର୍ଟ କରିପାରିବା। ତ ଲଗ୍ ବେସ୍ରେ ଲେଖିଦେଲି 385, ନମ୍ବର କ'ଣ ଲେଖିବି ନା 5 into 7 into 11। 11 into 5 into 7 ଯଦି କରିବ ପିଲାମାନେ, ତୁମକୁ ମିଳିଯିବ ଲଗ୍ 385, ବେସ୍ ବି ଅଛି 385। ୟାର ଭ୍ୟାଲ୍ୟୁ କେତେ ହେବ ନା 1 ହେବ। 385ର ଭ୍ୟାଲ୍ୟୁ 1 ରେଜ୍ କଲେ ଆମକୁ 385 ମିଳିବ, ହଁ କି ନାହିଁ? ନା ବୁଝି ହେଉନି? ଏବେ ଦେଖ ପିଲେ, ସି ଆମେ ବାହାର କରିବା। ସି କ'ଣ ଦେଇଛି ନା ଲଗ୍ ଅଫ୍, ଏଠି ବେସ୍ରେ କେତେ ଅଛି? 4 ଅଛି। ଅଫ୍ ଲଗ୍ ପୁଣି ବେସ୍ରେ 2, ପୁଣି ଲଗ୍ 625, ବେସ୍ରେ ଅଛି 5, ହଁ କି ନାହିଁ? ତ ଆମେ ବହୁତ ଇଜି ଅଛି ଏଇଟା, ସଲ୍ଭ କରିବା ଆମେ ଏକୁ। ସି କେତେ ଅଛି ପିଲେ? ଲଗ୍ ବେସ୍ରେ ଅଛି 4, 4 ଅଛି ନା କ'ଣ ଅଛି? 4 ଅଛି।
ତାପରେ log 2, ପୁଣି log 5 625। ହଁ କି ନାହିଁ? ଏମିତିକା କ୍ୱେଶ୍ଚନ୍କୁ ପିଲେ କେମିତି ସଲ୍ଭ କରିବା ନା ଦେଖ, ଫାର୍ଷ୍ଟ ଆମେ ଏ ଭିତରଟାକୁ ସଲ୍ଭ କରିବା। କଲେ କ'ଣ ହେବ ନା ଦେଖ, log 625କୁ ଲେଖିପାରିବା ନା 5 to the power 4 easily। ଆଉ ଦେନ୍ ଏଠି ଆମେ କ'ଣ କରିବା ନା ଦେଖ, 4 ପାୱାରରେ ଅଛି, ଏଇଟା ବାହାରକୁ ଆସିଯିବ। ବାହାରକୁ ଆସିଗଲେ ହେବ 4 into 4 into log 5 base 5, ଯେଉଁଟାକି ହେଉଛି 4। କିମ୍ବା ତୁମେ ତାକୁ ଏମିତି ବି କହିପାରିବ, 5ର ପାୱାର କେତେ ରେଜ୍ କଲେ ମୋତେ 5 to the power 4 ମିଳିବ ନା 4 ରେଜ୍ କଲେ। ବୁଝି ହେଉଛି କି ନାହିଁ? ଲଗାରିଦମ୍ର ଯେକୌଣସି କ୍ୱେଶ୍ଚନକୁ ତୁମେ ଡିଫରେଣ୍ଟ ୱେରେ ମାନେ ସଲ୍ଭ କରିପାରିବ। ତ ସେଥିପାଇଁ ଯେକୌଣସି ମେଥଡ଼ରେ ବି ତୁମେ କରିପାର, ବାସ୍ ଏତିକି ଧ୍ୟାନ ରଖିବ ଯେ ସେଇଟା ଭ୍ୟାଲିଡ଼ ହେବା ଦରକାର। Then log of 4 base 2, 2ର power କେତେ ରେଜ୍ କଲେ 4 ମିଳିବ? 2 ରେଜ୍ କଲେ। ବହୁତ ଇଜି। ତାପରେ ନେକ୍ସଟ ଦେଖ ପିଲେ, log of 2 base 4, 4ର power କେତେ ରେଜ୍ କଲେ 2 ମିଳିବ ନା 1 ବାଇ 2 ରେଜ୍ କଲେ। କ'ଣ ପାଇଁ ନା 4ର ରୁଟ୍ ଓଭର ହେଉଛି 2। ବୁଝି ହେଉଛି କି ନାହିଁ? ତ ସିମ୍ପଲି ଆମକୁ ସି କ'ଣ ମିଳିଲା ପିଲେ ନା 1 ବାଇ 2 ମିଳିଲା। ବୁଝିଗଲା କି ନାହିଁ? ସି କେତେ ମିଳିଲା ପିଲେ ନା 1 ବାଇ 2 ମିଳିଲା। ଏବେ ପୁଣି କ'ଣ କରିବା ନା ଡି ସଲ୍ଭ କରିବା। ଡି ଅଛି ନା, ଡି କୁ ବି ସଲ୍ଭ କରିବା। ଦେଖିବା ଡି କ'ଣ ଦେଇଛି ପିଲେ। ଡି ଦେଇଛି 10 to the power log of 16 base 100। 10 to the power log of 16 base କେତେ ଦେଇଛି ପିଲେ? 100। ତ ଏଇ 16 ଆଉ ଏଇ ଯେଉଁ 10, ଏଇ ଦୁଇ ଜଣ ଯାକ ନିଜର ପ୍ଲେସ୍ ଇଣ୍ଟରଚେଞ୍ଜ କରିପାରିବେ। ତ ସିମ୍ପଲି ଇଣ୍ଟରଚେଞ୍ଜ କରିସାରିଲା ପରେ ଏଇଟା ହେଇଯିବ 16 to the power log 10 base 100। ଏବେ ଆମେ କ'ଣ କରିବା ନା ପିଲେ, ଏଇଟାକୁ ସଲ୍ଭ କରିବା। 100ର ପାୱାର କେତେ ରେଜ୍ କଲେ 10 ମିଳିବ ନା 1 ବାଇ 2। ବୁଝି ହେଉଛି କି ନାହିଁ? ସିମ୍ପଲି ଏଇଟା ହେଇଗଲା 16 to the power 1 by 2, ଯେଉଁଟାକି ଆମକୁ ଆନ୍ସର୍ ମିଳିଲା 4। ତ ସିମ୍ପଲି ଡି ହେଇଗଲା 4। ତ ଏବେ କ୍ୱେଶ୍ଚନ୍ ଦେଇ ଗିଭେନ୍ ଥିଲା ଯେ AB by CD ବାହାର କରିବା ପାଇଁ। ଏ କେତେ ମିଳିଲା ଦେଖିଦେବା। ଏ ଆମକୁ ମିଳିଥିଲା 3, A 3 B 1 C 4 ନା ସରି, ସି 1 ବାଇ 2 ବାହାରିଥିଲା, ଡି 4 ବାହାରିଥିଲା। ତ ଏ ମିଳିଲା ଆମକୁ 3 B 1 C 1 by 2 D 4। Check କରିଦେବା, 3 B 1 C 1 by 2 D 4। ତ ଯଦି 2ରେ କାଟିବା, ଦେନ୍ ଏଟା ମିଳିବ 2। ତ simply AB by CD ଆମକୁ ମିଳିଗଲା 3 by 2 and this is the answer। ବୁଝିହେଲା କି ନାହିଁ? ବହୁତ ଇଜି। ଏଇଟା ଟିକେ ଟଫ୍ ଥିଲା, ତ ୟାକୁ ଛାଡ଼ିଦେଲେ ଆଉ ସବୁ ବହୁତ ଇଜି ଅଛି। ଏବେ ଦେଖ ଆଉ ଗୋଟେ ଟାଇପ୍ର question, 1 by 9 whole to the power log of 7 base 3। ବୁଝିହେଉଛି କି ନାହିଁ? ଏଇଟା କେମିତି ଆମେ କରିପାରିବା? ଦେଖ ପିଲେ, ଏକୁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ମୁଁ ଯେମିତି କହିଲି ଏକୁ ଟ୍ରାଏ କରିହେବ। ମୁଁ ଗୋଟେ ମେଥଡ଼ରେ ଟ୍ରାଏ କରିକି ଦେଖାଉଛି। 1 ବାଇ 9କୁ 9 to the power minus 1 ଲେଖିପାରିବେ ନା? ହଁ କି ନା? ତ ଯଦି ଏକୁ ମୁଁ 9 to the power minus 1 ଲେଖିଲି, ଦେନ୍ ଏକ୍ସପୋନେଣ୍ଟ ରହିବ log 7 base 3। ତ ଏଟାକୁ ମୁଁ ଲେଖିପାରିବି easily 9 to the power a to the power m whole to the power n, ଯେ ହେଲା a to the power m into n। It is a law of exponent। ହଁ କି ନାହିଁ? ତ 9 to the power minus log 7 base 3। ଏବେ ପିଲେ, ଏଇ ଯେଉଁ ମାଇନସ୍ 1ଟା ଦେଖୁଛ, ଏଇଟାକୁ ମୁଁ 7ର ପାୱାରକୁ ନେଇପାରିବି ନା ନାହିଁ? ହଁ, ଏଇଟା ଗୋଟେ ଲଗ୍ର ପ୍ରପର୍ଟି। ତ ଏଟା ସିମ୍ପଲି ହେଇଯିବ 9 to the power log of 7 to the power minus 1 ବେସ୍ରେ କେତେ? 3। ଏବେ ଆମେ କ'ଣ କରିବା ନା ପିଲେ, ଦେଖ, ଏଇ ଯେଉଁ 7 to the power minus 1, ଏଇ 9, ଏଇ ଦୁଇ ଜଣ ଯାକ ତାଙ୍କର ପ୍ଲେସ୍ ଇଣ୍ଟରଚେଞ୍ଜ କରିପାରିବେ ନା? ତୁମେ କହିବ ହଁ। ତ ସେଥିପାଇଁ ମୁଁ ଲେଖିପାରିବି 7 to the power minus 1 whole to the power log 9 base 3। ତ ୟାକୁ ମୁଁ ଲେଖିପାରିବି 7 to the power minus 1 whole to the power 2, ଯେଉଁଟାକି ହେଉଛି 7 to the power minus 2, and it will be 1 by 7 to the power 2, 1 by 49। ହଁ କି ନାହିଁ? ଯଦି ଆଉ କିଛି ମେଥଡ଼ ଏଟାକୁ ଟ୍ରାଏ କରିବାକୁ ହୁଏ, then I can write 1 by 9 as 3 to the power minus 2 whole to the power log 7 base 3। ହଁ ନା ନା ପିଲେ? ତ ୟାକୁ ମୁଁ ଇଜିଲି ଲେଖିପାରିବି ଯେ 3 to the power minus 2 into log 7 base 3। ତ 3 to the power log 7 to the power minus 2 base 3। ହଁ ନା ନାହିଁ? ତ ୟାକୁ ମୁଁ ଲେଖିପାରିବି ଏବେ ଏଇଟା ଆଉ ଏଇଟା ସେମାନଙ୍କ ପ୍ଲେସ୍ ଇଣ୍ଟରଚେଞ୍ଜ କରିପାରିବେ। ତ 7 to the power minus 2 whole to the power log 3 base 3, log 3 base 3 ଯେ 1। ତ simply 7 to the power minus 2 ଆମକୁ କେତେ ମିଳିବ ପିଲେ ନା 1/49 ମିଳିବ। ବୁଝିହେଲା କି ନାହିଁ? ତ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଦେଇଛି, 1/4 whole to the power 6 base 2। ଏଇଟା ତୁମ ହୋମୱାର୍କ, ଏଇଟାକୁ ଟ୍ରାଏ କରିବ, ହଁ କି ନାହିଁ? ଏବେ ପିଲେ ଆମେ ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବା। 8 to the power minus 1 by log 2 base 3, ହଁ କି ନା ପିଲେ? ଏବେ ଦେଖ, 1 by log 2 base 3କୁ ଆମେ ଲେଖିପାରିବା ନା log 3 base 2 ବୋଲି? ତୁମେ କହିବ ହଁ। ଏବେ 8 to the power log 3 to the power minus 1 into 2 ଲେଖିପାରିବା ନା? ଦେଖ, ଏଇ ଯେଉଁ ମାଇନସ୍ 1ଟା ପିଲେ 3ର ପାୱାରକୁ ମୁଁ ନେଇପାରିବି ଇଜିଲି, ତ ନେଇଯାଇଛି। ଏବେ କ'ଣ ହେବ ନା ଏଇ ଯେଉଁ 3 to the power minus 1 ଆଉ ଏଇ ଯେଉଁ 8, ଏମାନେ ଦୁଇ ଜଣ ଯାକ ତାଙ୍କ ପ୍ଲେସ୍ ଇଣ୍ଟରଚେଞ୍ଜ କରିପାରିବେ। ତ ସିମ୍ପଲି ହେଇଯିବ 3 to the power minus 1 whole to the power log 8 base 2। Log 8 base 2କୁ ମୁଁ ଲେଖିପାରିବି ନା ପିଲେ log 2 to the power 3 base 2, ହଁ କି ନା? ଏବେ ପିଲେ ଏଇ ଯେଉଁ 3ଟା ମୁଁ ବାହାରକୁ ନେଇପାରିବି ନା ନାହିଁ? ତ କେତେ ହେବ ନେଲେ ନା 3 to the power minus 1 whole to the power 3 into log 2 base 2। ତ log 2 base 2 ଯେ କେତେ ନା 1। ତ ଏଟା ହେଇଗଲା କେତେ? 3 to the power minus 1 whole to the power 3, ଯେ ହେଉଛି 3 to the power minus 3, ଯେ ହେଉଛି 1 by 3 to the power 3, we can write is at 1 by 27, ହଁ କି ନା? ବହୁତ ଇଜି ଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଇ ଯେଉଁ ପିଲେ ଯେଉଁ ଏଇଟା ଦେଖୁଛ ତୁମେମାନେ, ଏଟାକୁ ଆଉ ଗୋଟେ ମେଥଡ଼ରେ ବି ଟ୍ରାଏ କରିହେବ। ଦେଖ, ଲଗାରିଦମକୁ ବହୁତ ସାରା ପ୍ରପର୍ଟି ଅଛି, ତୁମେ ଯେକୌଣସି ପ୍ରପର୍ଟି ବି ଯଦି ୟୁଜ୍ କରିବ ଏ କ୍ୱେଶ୍ଚନ୍ ଆନ୍ସର୍ କାଢ଼ିପାରିବ। ତ ସେଥିପାଇଁ ମୁଁ ଆଉ ଗୋଟେ ପ୍ରପର୍ଟି ୟୁଜ୍ କରିକି ଦେଖାଉଛି। କ୍ୱେଶ୍ଚନ୍ କ'ଣ ଥିଲା ନା 8 to the power minus 1 by log 2 base 3। ଏବେ ଦେଖ ପିଲେ, ଏକୁ ଆମେ ଫାଷ୍ଟ ଲେଖିପାରିବା ଏମିତି 8 to the power minus log 3 base 2 ବୋଲି। ତ 8କୁ ଲେଖିପାରିବି 2ର cube minus log 3 base 2। ଏବେ 2 to the power minus 3 log 3 base 2। ଏବେ କ'ଣ ହେବ ନା ପିଲେ, ଏଇ ଯେଉଁ ମାଇନସ୍ 3ଟାକୁ ମୁଁ 3ର ପାୱାରକୁ ନେଇପାରିବି ଇଜିଲି। ତ 2 to the power log 3 to the power minus 3 base 2। ଏବେ କ'ଣ ହେବ ନା ପିଲେ, ଏଇଟା ଆଉ ଏଇଟା ସେମାନଙ୍କ ପ୍ଲେସ୍ ଇଣ୍ଟରଚେଞ୍ଜ କରିପାରିବେ। ଦେନ୍ ଆମେ ଲେଖିପାରିବା ଯେ ଏଟାକୁ କ'ଣ ଲେଖିପାରିବା ପିଲେ ନା 3 to the power minus 3 whole to the power log 2 base 2, and log 2 base 2 ଯେ ହେଉଛି 1। ତ ସିମ୍ପଲି ହେଇଗଲା 3 to the power minus 3, ଯେଉଁଟାକି ହେଉଛି 1 by 27, ହଁ କି ନାହିଁ? ଦେଖିଲ, ଏଇଟା ଗୋଟେ ମେଥଡ଼ ହେଲା, ଏଇଟା ଗୋଟେ ମେଥଡ଼ ହେଲା ନା? ବୁଝିହେଲାନି? ତ ମାନେ ଲିଟିଲ୍ ବିଟ୍ ଡିଫରେନ୍ସ ରହୁଛି, ବହୁତ ସାରା ଡିଫରେନ୍ସ ନୁହେଁ। ତୁମେ ଯେକୌଣସି ପ୍ରପର୍ଟି ୟୁଜ୍ କରିବ ତୁମ କ୍ୱେଶ୍ଚନ୍ ସଲ୍ଭ କରିପାରିବ, କିନ୍ତୁ ତୁମେ ଠିକ୍ ପ୍ରପର୍ଟିକୁ ଭ୍ୟାଲିଡ୍ ପ୍ରପର୍ଟି ୟୁଜ୍ କରିବା ଦରକାର। ବୁଝିଲା କି ନାହିଁ? ଏବେ ଦେଖ next question, log 10 base 2 minus log 125 base 8। ଦେଖ, ଏଠି ବେସ୍ ଅଲଗା ଅଲଗା ଅଛି ନା ନାହିଁ? ସେମ୍ ନାହିଁ। ତ ତୁମେ ଏଠି ମାନେ ଏହାକୁ ଡିଭିଜନରେ କନଭର୍ଟ କରିପାରିବ ନାହିଁ। ଫାଷ୍ଟ we have to ମାନେ ଫାଷ୍ଟ ଆମକୁ ଦୁଇ ପଟରେ ବେସ୍କୁ ସେମ୍ କରିବା ପାଇଁ ପଡ଼ିବ। Log 10 base 2 minus log 125 କୁ ଲେଖିପାରିବା 5 to the power 3, ଏଟାକୁ 2 to the power 3, 8 କୁ ଲେଖିପାରିବା 2 to the power 3। ଦେଖ ପିଲେ, log 5 to the power 3 2 to the power 3, ଏକୁ ଲେଖିପାରିବା ନା 3 into log 5 to the power, sorry, 3 into log 5 ବେସ୍ରେ ହେବ 2 ର କ୍ୟୁବ୍, ହଁ କି ନା? ଏଇ ଯେଉଁ 2 ର କ୍ୟୁବ୍ ଏଇଟା ଯେତେବେଳେ ପିଲେ ବାହାରକୁ ଆସିବ, ରେସିପ୍ରୋକାଲ ହେଇକି ବାହାରକୁ ଆସିବ। ତ ସିମ୍ପଲି ଏଇଟା ହେଇଯିବ 3 into 1 by 3 into log 5 base 2। ତ ଆମକୁ 3 3 କଟିଗଲା, ମିଳିଲା କେତେ? Log 5 base 2। ବୁଝି ହେଉଛି କି ନାହିଁ? ତ ସିମ୍ପଲି ଆମେ ଲେଖିପାରିବା log 10 base 2 minus log 5 base 2। ଏବେ ବେସ୍ ସେମ୍ ହେଇଗଲା, ତ ବେସ୍ରେ 2 ରହିଲା, ଏଟା ହେଇଯିବ 10 ବାଇ 5, ଯେଉଁଟାକି ହେଉଛି log 2 base 2, ଯେଉଁଟାକି ହେଉଛି 1। 2ର ପାୱାର କେତେ ରେଜ୍ କଲେ 2 ମିଳିବ ନା 1 ରେଜ୍ କଲେ? ବୁଝିଗଲା କି ନାହିଁ? ଏବେ ଦେଖ ପିଲେ ଆଉ ଗୋଟେ question, log 3 base 2 into log 4 base 3 into log 5 base 4 into ଏମିତିକା ହେଇକି log n plus 1 base n equal to 10। ଦେଖ ପିଲାମାନେ, ତୁମେମାନେ ନୋଟିସ୍ କରିପାରୁଛ ନା ଏଠି 3 ଅଛି ନମ୍ବରରେ, ଏଠି ବେସ୍ରେ, ମାନେ ଏଠି ଆର୍ଗ୍ୟୁମେଣ୍ଟରେ 3 ଅଛି, ଏଠି ବେସ୍ରେ 3 ଅଛି, ଏଠି ଆର୍ଗ୍ୟୁମେଣ୍ଟରେ 4 ଅଛି, ଏଠି ବେସ୍ରେ 4 ଅଛି। ବୁଝିଲେ କି ନାହିଁ? ତ ଏଠି କ'ଣ ହେବ ନା ପିଲେ, ଆମେ ବେସ୍ ଚେଞ୍ଜ ଥିଓରମ୍ ଆପ୍ଲାଏ କରିପାରିବା। ଯଦି ମୁଁ ଫାର୍ଷ୍ଟ ଟର୍ମରେ ବେସ୍ ଚେଞ୍ଜ ଥିଓରମ୍ ଆପ୍ଲାଏ କଲି, ବେସ୍ କେତେ ନେବି ନା ତୁମେ କିଛି ବି ବେସ୍ ନେଇପାରିବ, ମୁଁ 2 ନେଉଛି।
ତ 3 base 2 divided by log 2 base 2 into log 4 base 2 divided by log 3 base 2, ହଁ କି ନାହିଁ ପିଲେ? Into log 5 base 2 divided by log 4 base 2 into ଏଇ ଟର୍ମର ପିଲେ, ଫାର୍ଷ୍ଟ ଏଇ ଟର୍ମଟା କ'ଣ ହେବ ଦେଖ ନା, ଏଇ ଟର୍ମଟା ହେବ log n plus 1 base 2 divided by log n base 2। ଦେଖ ପିଲେ, ଏଇଟା ଯଦି ରହୁଛି 5, ଏଇଟା 4, ସେମିତିକା ଏଇଟା n plus 1 ରହିଲେ ଏଇଟା n ରହୁଛି। ଏଠି ଥରେ 4 ଆସି ସାରିଲା ପରେ ପୁଣି ଏଠି ଥରେ 4 ଆସୁଛି, ହଁ କି ନାହିଁ? ସେମ୍ ଟର୍ମ ଏମିତିକା ଆସୁଛି ନା ନାହିଁ? ତ ସେମିତିକା ଏଠି ବି କ'ଣ ହେବ ନା log n base 2, ମାନେ ଏଇ ଟର୍ମର ପ୍ରିଭିୟସ୍ ଟର୍ମ କ'ଣ ହେବ ମୁଁ ଲେଖୁଛି log n minus 1 base 2, ହଁ କି ନାହିଁ? ଏଇଆ ହେବ କି ନାହିଁ? ଏଇଆ ହିଁ ହେବ। ତ ଗିଭେନ୍ କେତେ ଅଛି ନା 10। ବହୁତ ଇଜି। ଦେଖ କ'ଣ କରିବା ଏବେ ଆମେ। ଫାର୍ଷ୍ଟ ଏଇ ଟର୍ମ, ଏଇ ଟର୍ମ, ଏଇ ଟର୍ମ, ଏଇ ଟର୍ମ, ଏଇ ଟର୍ମ ସହିତ ଏପଟେ ଗୋଟେ ଟର୍ମ ଥିବ, କ୍ୟାନସଲ୍ ହେବ, ହଁ କି ନାହିଁ? ସେମିତିକା ଏଠି ଗୋଟେ ୟାର ଉପର ଟର୍ମ ସହିତ ଏଟା କ୍ୟାନସଲ୍ ହେଇଯିବ, ୟା ସହିତ ଏଟା କ୍ୟାନସଲ୍ ହେଇଯିବ, ହଁ କି ନାହିଁ? ତ କ'ଣ ରେଷ୍ଟ ଆମକୁ କ'ଣ ମିଳିବ ନା log of n plus 1 base 2 divided by log of 2 base 2, ଯୋଉଟା କେତେ ହେଉଛି ପିଲେ ନା 10। ଏକୁ ଆମେ ଲେଖିପାରିବା ନା, ଦେଖ, log ମୁଁ ବେସ୍ 2 ନେବାର ରିଜନ୍ କ'ଣ ଥିଲା ନା ଏଇ ଜାଗାରେ ମୋର log 2 base 2ଟା କେତେ ହେଇଯିବ ନା ପିଲେ 1 ହେଇଯିବ, ହଁ କି ନାହିଁ? ତ ସେଥିପାଇଁ ମୁଁ ବେସ୍ 2 କନସିଡର କରିଥିଲି। ତ log n plus 1 base 2 କେତେ ହେଲା ପିଲେ? 10। ଏକୁ ଯଦି ଆମେ ଏକ୍ସପୋନେନ୍ସିଆଲ ଫର୍ମକୁ କନଭର୍ଟ କରିବା, then we will get n plus 1 equal to 2 to the power 10। 2 to the power 10 କେତେ ପିଲେ ନା 1024। ତ ସିମ୍ପଲି n plus 1 ହେଇଗଲା 1024। ତ n କେତେ ହେବ ପିଲେ ନା 1024 minus 1 ଯେ 1023, ହଁ କି ନାହିଁ? ବହୁତ ଇଜି ଥିଲା ନା ନାହିଁ? ବହୁତ ଇଜି ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଗିଭେନ୍ ଅଛି ନା simplify 7 to the power log 5 base 3 plus 3 to the power log 7 base 5 minus 5 to the power log 7 base 3 minus 7 to the power log 3 base 5। ତ କ'ଣ ଏଟା କ'ଣ କରିବା ପିଲେ? ଦେଖ, ଫାର୍ଷ୍ଟ ଏଇ ଯେଉଁ 7 ଆଉ ଏଇ ଯେଉଁ 5, ଏମାନେ ତାଙ୍କ ପ୍ଲେସ୍ ଇଣ୍ଟରଚେଞ୍ଜ କରିପାରିବେ ନା ନାହିଁ? ହଁ ନା ନା? ହଁ। ତ ଏଠି ବି 3 ଆଉ 7 ସେମାନଙ୍କର ଜାଗା ମାନେ ପ୍ଲେସ୍ ଇଣ୍ଟରଚେଞ୍ଜ କରିପାରିବେ। ତ ଯଦି ପ୍ଲେସ୍ ଇଣ୍ଟରଚେଞ୍ଜ କରିବେ, ଦେନ୍ କ'ଣ ମିଳିବ ଆମକୁ ନା 5 to the power log 7 base 3 plus 7 to the power log 3 base 5 minus 5 to the power log 7 base 3 minus 7 to the power log 3 base 5। ଏଇ ଟର୍ମକୁ ମୁଁ ସେମିତିକି ହିଁ କପି କରିଦେଲି, ହଁ କି ନାହିଁ? ଏବେ ଦେଖ ବୋଲେ 5 ଟୁ the power ଏଇଟା ଆଉ ଏଇଟା କ୍ୟାନସଲ୍ ହେଇଯିବେ, ଏଇଟା ଏଇଟା କ୍ୟାନସଲ୍ ହେଇଯିବେ। ତ ସିମ୍ପଲି ତୁମକୁ ଆନ୍ସର୍ ମିଳିଲା କେତେ ନା 0। କିଛି ପ୍ରୋବ୍ଲେମ୍ ଅଛି? ଯଦି କାହାର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ ତୁମେମାନେ କମେଣ୍ଟ କରିପାରିବ। ଏବେ ଦେଖ, ବହୁତ ଡିଟେଲରେ ପଢ଼ା ହେଉଛି ଆଉ ବହୁତ ଡେପ୍ଥରେ ବି ଆମେ ଯିବା, ତ ସେଥିପାଇଁ ତୁମେମାନେ କେୟାରଫୁଲି ଦେଖ। ଆଉ ଗୋଟେ ସିମ୍ପ୍ଲିଫିକେସନ୍ ଅଛି, log of 2 base 10 plus 16 into log of 16 by 15 base 10 plus 12 into log of 25 by 24 base 10 plus 7 into log of 81 by 80 base 10। ବୁଝିଲା କି ନାହିଁ? ଏବେ ତୁମେମାନେ କ'ଣ କରିବ? ଏବେ ଦେଖ ଆମେ କେମିତି ଏକୁ ସଲ୍ଭ କରିବା। ଦେଖ ପିଲେ, ଯେତେବେଳେ ତୁମକୁ ଏମିତିକା ଟିକେ ବଡ଼ ନମ୍ବର ଦେଖାଯିବ ନା, ଦେଖ ଏଇଟା 12 ବାହାରେ ଅଛି, ଏଟା ଗଲେ ୟାର ପାୱାର ହେଇଯିବ, ତ ବହୁତ ବଡ଼ ନମ୍ବର ହେଇଯିବ ନା ନାହିଁ? ହେଇଯିବ। ତ ସେଥିପାଇଁ କ'ଣ କରିବ ନା ପିଲେ, ଏମିତିକା ଯେତେବେଳେ ବଡ଼ ନମ୍ବର ଦେଖାଯିବ ନା, ଫାର୍ଷ୍ଟ ତୁମେ ତାଙ୍କର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବ। ବୁଝିଲା କି ନାହିଁ? ମୁଁ ଦେଖାଉଛି କେମିତି ହେବ। Log 2 base 10 plus log 16 by 15 whole to the power 16 base 10 plus log of 25 by 24 whole to the power 12 base 10 plus log of 81 by 80 whole to the power 7 base 10, ହଁ କି ନାହିଁ ପିଲେ? ଏବେ ଦେଖ, ଏ ସବୁଥିରେ ବେସ୍ କେତେ ଅଛି? 10 ଅଛି। ଏମାନେ କେଉଁଥିରେ ଅଛନ୍ତି? ଏଡ଼ିସନରେ ଅଛନ୍ତି। ତ ଆମେ ତାକୁ ଇଜିଲି ମଲ୍ଟିପ୍ଲିକେସନରେ କନଭର୍ଟ କରିପାରିବା ୟୁଜିଂ ପ୍ରପର୍ଟି 1। ଆମେ ଲେଖିଲେ log 2 into 16 by 15 whole to the power 16 into 25 by 24 whole to the power 12 into 81 by 80 whole to the power 7। ବେସ୍ରେ କେତେ ରହିବ ପିଲେ? ବେସ୍ ରହିବ 10।
ହଁ କି ନା? Log of 10 2 into 16 କୁ ଲେଖିପାରିବା ନା ପିଲେ 2 to the power 4 divided by 3 into 5 whole to the power 16 into 25 କୁ ଲେଖିପାରିବା ନା 5 to the power 2 divided by 24 କୁ କେତେ ଲେଖିବା? 24 ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରୁଛି, 2 12 2 6 2 3, 2 ର କ୍ୟୁବ୍ ଇଣ୍ଟୁ 3, ହଁ କି ନାହିଁ? ତ ଲେଖିଲି 2 ର cube into 3 whole to the power 12 into 81 କୁ ସେମିତି ଲେଖିପାରିବି 3 to the power 4, 80 କୁ ଲେଖିପାରିବି କେତେ ନା 2 to the power 4 into 5। କ'ଣ ପାଇଁ ନା 80 ହେଉଛି 16 ଇଣ୍ଟୁ 5, 16 ପଞ୍ଚା ଯେ 80, 16 କୁ ଲେଖିପାରିବି 2 to the power 4। ତ ସେଥିପାଇଁ ଲେଖିଦେଲି ଇଜିଲି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖ ପିଲେ, କ'ଣ କରିବା ଆମେ ନା log ବେସ୍ରେ 10 ରଖିଦେଲି, 2 into 2 to the power 4 whole to the power 16, 2 to the power 64 by 3 to the power 16 into 5 to the power 16 into 5 to the power 24 by 2 to the power 36 into 3 to the power 12 into 3 to the power 28 divided by 2 to the power 28 into 5 to the power 7। ହଁ ନା ନାହିଁ ପିଲେ? Bracket close. ଏବେ ଦେଖ, 2 to the power 64 ଅଛି ଏଠି, ଏଇଟା ଅଛି 2 to the power 36, 2 to the power 28। 36 ଆଉ 28 ମିଶିଲେ କେତେ ହେବ? 64। ତ ଏଇଟା ସହିତ ଏଇଟା କ୍ୟାନସଲ୍ ହେଇଗଲା, ହଁ ନା ନାହିଁ? ଏବେ ଦେଖ, 3 ଟୁ ଏବେ 3 ଟୁ the power ଦେଖ, 3 ଟୁ the power 16 ଅଛି, 3 ଟୁ the power 12 ଅଛି, ଦେନ୍ 16 12 ଯା କେତେ? 28। ତ ସିମ୍ପଲି ଏଇଟା ଏଇଟା ଆଉ ଏଇଟା କ୍ୟାନସଲ୍ ଆଉଟ୍ ହେଇଗଲେ। ଏବେ ଦେଖ, 5 ଟୁ the power 16 ଏଠି ଡିନୋମିନେଟର ଅଛି 5 ଟୁ the power 7, ଏ ଦୁଇ ଜଣ ମଲ୍ଟିପ୍ଲାଏ ହେଲେ କେତେ ହେବ? 5 to the power 23। ଉପରେ କେତେ ଅଛି? 5 to the power 24। ତ ସିମ୍ପଲି ଏମାନେ କ୍ୟାନସଲ୍ ଆଉଟ୍ ହେଇକି କେତେ ବଞ୍ଚିଯିବ ନା 5 ବଞ୍ଚିବ। ତ 5 ସହିତ ଯଦି ମୁଁ 2 ମଲ୍ଟିପ୍ଲାଏ କରିବି, ଦେନ୍ କେତେ ମିଳିବ? 10। ତ log 10 ବେସ୍ 10 ଯେ କେତେ ନା 1। ଦେଖ କେତେ ଇଜି କ୍ୱେଶ୍ଚନ୍ ନା ନୁହେଁ? ବହୁତ ଇଜି କ୍ୱେଶ୍ଚନ୍। ଏବେ ଯିବା next. Simplify 3 into log 4 base 10 plus 2 into log 5 base 10 minus 1 by 3 into log 64 base 10 minus 1 by 2 into log 16 base 10। ତ ସିମ୍ପଲି ତୁମେମାନେ ଜାଣିଥିବ ଏଇ 3ଟାକୁ ଆମେ 4 ର ପାୱାରରେ ଲେଖିପାରିବା ନା ନାହିଁ? ତ ଫାର୍ଷ୍ଟ ଲେଖ log 4 to the power 3 base 10, sorry, base 10 plus log 5 to the power 2 base 10 minus log 64 to the power 1 by 3 base 10 minus log 16 to the power 1 by 2 base କେତେ ଅଛି ନା 10, ହଁ ନା ନାହିଁ ପିଲେ? ତ ଏଟା ହେବ ନା log 4 ର cube base 10 plus log 5 to the power 2 base 10 minus log 64 to the power 1 by 3 କେତେ ହେବ? 64 କୁ ମୁଁ ଲେଖିପାରିବି ନା 4 ର cube, 4 ର cube whole to the power 1 by 3 ଯେ ହେଲା 4 base 10 minus log 16 କୁ ଲେଖିପାରିବି ନା 4 to the power 2 whole to the power 1 by 2, 2 2 cancel out ହେଇଗଲା, ଯେ ମିଳିଲା 4। ଦୁଇଟା log 4 base 10 minus ହେଇଛି। ୟା ମାନେ କ'ଣ? ୟା ମାନେ ହେଉଛି, ଏଇଠି ହିଁ ମେନସନ୍ କରିଦେଉଛି, ୟା ମାନେ କ'ଣ ନା ପିଲେ, ୟା ମାନେ ହେଉଛି ମାଇନସ୍ 2 ଇଣ୍ଟୁ ଏତିକି, ହଁ ନା ନାହିଁ? Log 4 to the power 3 base 10 plus log 5 to the power 2 base 10 minus ଏଇ 2ଟା 4 ର ପାୱାରରେ ଲେଖିପାରିବି log 4 to the power 2 base 10। ଏବେ ଦେଖ ସବୁଆଡ଼େ କେତେ ଅଛି ନା ବେସ୍ 10 ଅଛି। ତ ସିମ୍ପଲି ଆମେ ୟାକୁ କ'ଣ ଲେଖିପାରିବା ନା ପିଲେ, log 4 to the power 3 into 5 to the power 2 by 4 to the power 2 ବେସ୍ରେ କେତେ ଲେଖିବି ନା 10, ହଁ କି ନା? ଏବେ 4 ସ୍କୋୟାର ଏଠି 4, ଏଠି 4 ମିଳିବ ମୋତେ। ତ 5 ର ସ୍କୋୟାର ଯେ 25, 25 ଇଣ୍ଟୁ 4 ଯେ 100, ହଁ କି ନାହିଁ? ତ ସିମ୍ପଲି ଏଇଟା କେତେ ହେଇଯିବ? Log 100 base 10, 10 ର ପାୱାର କେତେ ନେଲେ 100 ମିଳିବ ନା 2, ନା ବୁଝିହେଲାନି? ବହୁତ ଇଜି ଅଛି ନା ନାହିଁ? ଏବେ ଦେଖ ଆଉ ଗୋଟେ simplification, log tan 1 degree base 10 ଏମିତିକା ହେଇକି ଏଡ଼ିସନରେ ଅଛି log tan 89 degree base 10। ତ ଦେଖ ପିଲେ, ସବୁଆଡ଼େ ବେସ୍ କେତେ ଅଛି? 10 ଅଛି ଆଉ ଏଡ଼ିସନରେ ଅଛି। ତ ସିମ୍ପଲି ଫାର୍ଷ୍ଟ ପ୍ରପର୍ଟି ଆମେ ୟୁଜ୍ କରିପାରିବା, log base 10 ନେଲି, tan 1 degree into Tan 2 degree into ଏମିତିକା ହେଇକି ମଲ୍ଟିପ୍ଲିକେସନ୍ କେତେ ହେବ? Tan 89 degree, ହଁ କି ନାହିଁ? ଏବେ ଦେଖ ପିଲେ, log 10, ଏଇଠି ମଝିରେ ମିଡ଼ିଲରେ କେଉଁଠି ଗୋଟେ tan 45 degree ବି ଆସିବ ନା ନାହିଁ? ନିହାତି ଆସିବ, ହଁ ନା ନା? ଆଉ tan 45ର ଭ୍ୟାଲ୍ୟୁ କେତେ? Tan 45ର ଭ୍ୟାଲ୍ୟୁ ହେଉଛି 1, ହଁ କି ନାହିଁ? ତ 45 ମୁଁ କାହିଁକି ଏଇଟାକୁ କାହିଁକି ଖୋଜିଲି? ତ ଦେଖ, log base 10 tan 1 degree into tan 2 degree into dot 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 tan 44 degree ପରେ ଆସିବ ନା tan 45 degree, ଆଉ 45 degree ପରେ ଆସିବ ନା tan 46 degree, ତାପରେ ପୁଣି ଆସିବ tan 89 degree, ହଁ କି ନା? ଏବେ ଦେଖ, log base 10 tan 1 degree, ତାପରେ ଆସିବ tan 44 degree, ମାନେ ଏଇସବୁ ଟର୍ମ 2 3 tan 2 tan 3 ଏଗୁଡ଼ା ସବୁ ମଲ୍ଟିପ୍ଲିକେସନରେ ଅଛନ୍ତି, ବୁଝିହେଲା କି ନାହିଁ? Tan 45ର ଭ୍ୟାଲ୍ୟୁ ମୁଁ କେତେ ଲେଖିଲି? 1। ତାପରେ tan 46କୁ ମୁଁ ଲେଖିପାରିବି ନା tan 90 minus 44, ହଁ କି ନାହିଁ? ପୁଣି tan 89କୁ ଲେଖିପାରିବି ନା 90 minus 1। ଏବେ ତୁମେ ମାନେ ଟର୍ମକୁ ଟିକେ ଭଲସେ ଦେଖ, କେତେ ହେଇଗଲା ଏଟା ନା log base 10 ଅଛି, ଫାର୍ଷ୍ଟ tan 1 degree, ତାପରେ ଏମିତିକା tan 2 ବି ଥିବ, ସବୁ କିଛି ଥିବେ tan 44 ପର୍ଯ୍ୟନ୍ତ, ତାପରେ 1 ହେଇଯିବ tan 45, tan 90 minus theta ଯେ କେତେ? Cot theta, ତ cot 44 ହେବ, ତାପରେ cot 45 ହେବ, ତାପରେ ଏମିତିକା ସରି tan cot 45, ତାପରେ ହେବ cot 43, ବୁଝିହେଲା କି ନାହିଁ? ତ ଏମିତି ପୁଣି ଏଇଟା ମିଳିବ ଆମକୁ cot 1 degree, ହଁ କି ନାହିଁ? ମାନେ ଦେଖ, ଏପଟେ tan 1 tan 2 tan 3 ମଲ୍ଟିପ୍ଲିକେସନରେ ହେଇକି tan 44 ପର୍ଯ୍ୟନ୍ତ ଆସିବ, ତାପରେ ମଲ୍ଟିପ୍ଲାଏ ହେବ 1, ତାପରେ cot 44 ପାଖରୁ ପୁଣି decrease cot 44 cot 43 cot 42 ଏମିତିକା ହେଇକା cot 1 ମିଳିବ। ଦେଖ, 1ର ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଟର୍ମ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ଟର୍ମ ଅଛି ସେମାନେ basically reciprocal of each other, ମାନେ tan 1 degree equal to 1 by cot 1 degree, ତ ଏମାନେ କ୍ୟାନସଲ୍ ଆଉଟ୍ ହେଇଯିବେ, ଆମକୁ ମିଳିବ କେତେ ନା log 1 base 10, କେତେ ମିଳିବ at last log 1 base 10, ଆଉ 10ର ପାୱାର କେତେ ରେଜ୍ କଲେ 1 ମିଳିବ ନା 0। ନା ବୁଝିହେଲାନି? ଇଜି ଥିଲା ନା ନାହିଁ? ଇଜି, କିନ୍ତୁ ତୁମେ ମାନେ ଏମିତିକା କ୍ୱେଶ୍ଚନ୍ ପୂର୍ବରୁ ଟ୍ରାଏ କରିଥିବା ଦରକାର, ନହେଲେ ଏକ୍ଜାମ୍ ଟାଇମ୍ରେ ଏଗୁଡ଼ା ଆକ୍ଚୁଆଲି ହେବ ହିଁ ନାହିଁ। ତ ଦେଖ, ବହୁତ ଇଜି ଅଛି, 1 by log 2 base 3 ଅଛି, ୟାକୁ ଆମେ ଇଜିଲି ଲେଖିପାରିବା log 3 base 2 plus 2 into log 9 base 4 minus 3 into log 27 base 8, ହଁ ନା ନା? Log 3 base 2 plus ଏଠି ଯେଉଁ 2ଟା ବାହାରେ ଅଛି ସେଟାକୁ ଆମେ 9ର ପାୱାରରେ ଲେଖିପାରିବା ନା ନାହିଁ? ଇଜିଲି ଲେଖିପାରିବା। ତ 9 to the power 2 base 4 minus log of 27 to the power 3 base କେତେ ଅଛି ନା 8, log 3 base 2 plus log 9 to the power 2 4 କୁ ଲେଖିପାରିବା ନା 2 to the power 2 minus log 27 to the power 3 8 କୁ ଲେଖିପାରିବା ନା 2 to the power 3, ହଁ ନା ନାହିଁ? ଏବେ ଗୋଟେ ଟର୍ମକୁ ଦେଖ, log 9 to the power 2 2 to the power 2, basically ଦେଖ ୟାର ପାୱାର ବାହାରକୁ ଗଲେ 2 ହେଇକି ବାହାରିବ, ୟାର ପାୱାର ବାହାରକୁ ଗଲେ 1 by 2 ହେଇକି ବାହାରିବ। ତ ସିମ୍ପଲି ଏଟା ହେଇଯିବ କେତେ ନା 2 by 2 log of 9 base 2, ତ ମିଳିବ କେତେ ନା log of 9 base 2, ହଁ କି ନାହିଁ? ତ ସିମ୍ପଲି ଏଟା ହେଇଗଲା log of 3 base 2 plus log of 9 base 2 minus ସେମିତିକା ଏଟା ମିଳିବ ଆମକୁ କେତେ ନା log of 27 base 2। ଏବେ ଦେଖ ସବୁଆଡ଼େ ବେସ୍ ସେମ୍ ହେଇଗଲା ନା ନାହିଁ? ଆଉ ଏଡିସନ୍ ଅଫ୍ ସବଷ୍ଟ୍ରାକ୍ସନ୍ରେ ଅଛନ୍ତି, ତ ଆମେ ଏକୁ ଲେଖିପାରିବା log 9 into 3 by 27 to the base କେତେ ନା 2। ତ ସିମ୍ପଲି ଏଟା ହେଇଯିବ 27 by 27 ଯେ 1, ତ log of 1 base 2 କେତେ ନା 0, ବୁଝିହେଲା ନା ନାହିଁ? ନେକ୍ସଟ ଏବେ ପିଲେ କ'ଣ ଅଛି ନା ଗୋଟେ ପ୍ରୁଭ୍ ଅଛି, ମାନେ ଆମକୁ ପ୍ରୁଭ୍ କରିବା ପାଇଁ ହେବ ଯେ ୟାର ଭ୍ୟାଲ୍ୟୁ ୟା ସହିତ ଇକ୍ୱାଲ୍ ବୋଲି, ହଁ କି ନାହିଁ? ତ ଏଟା ବି ବହୁତ ଇଜି ଅଛି। ଦେଖ, ବହୁତ ସାରା ୱେରେ ଏକୁ ପ୍ରୁଭ୍ କରିହେବ, କିନ୍ତୁ ମୁଁ LHS ନେଉଛି ଏବେ ଫାଷ୍ଟ। ତ 2 to the power କେତେ ଅଛି? Log 3 base 2, ବୁଝିଲା କି ନାହିଁ? ଦେଖ, ଏ ର ରୁଟ୍ ଓଭରକୁ ମୁଁ ଲେଖିପାରିବି ନା a by root a, ହଁ ନା ନା? ତ ସେମିତିକା କିଛି ମୁଁ ଲେଖୁଛି ଏକୁ 2 to the power କେତେ ଲେଖିବି ପିଲା ଏକୁ?
2 to the power log 3 base 2 by log 3 base 2 ର ରୁଟ୍, ହଁ କି ନା? ଏଇଟାକୁ ମୁଁ କହିଲି k ବୋଲି। କ'ଣ k? ତ ସିମ୍ପଲି ଏଇଟା କେତେ ହେଇଯିବ ନା 2 to the power 1 by k into log 3 base 2, ହଁ କି ନାହିଁ? ତ ଏଠି 1 ବାଇ k କୁ ଆମେ ୟାର ପାୱାରରେ ଲେଖିପାରିବା ନା ନାହିଁ? ତ ଏଇଟା ହେଇଯିବ 2 to the power log 3 to the power 1 by k, ବେସ୍ରେ କେତେ ଅଛି ନା 2 ଅଛି, ହଁ କି ନାହିଁ? ଏବେ ଏଇଟା ଆଉ ଏଇଟା, ଏଇ ଦୁଇ ଜଣ ଯାକ ତାଙ୍କ ପ୍ଲେସ୍କୁ ଇଣ୍ଟରଚେଞ୍ଜ କରିପାରିବେ। ତ ସିମ୍ପଲି କେତେ ହେଇଯିବ ନା ଲଗ୍ ସିମ୍ପଲି କେତେ ହେବ ପିଲେ ନା 3 to the power 1 by k whole to the power log 2 base 2। Log 2 base 2 କେତେ? 1। ତ ହେଇଗଲା 3 to the power 1 by k। ଏବେ ଯଦି k ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବା ନା 3 to the power 1 by log 3 base 2 ର ରୁଟ୍। ତ 1 by root of something କୁ ଆମେ ଲେଖିପାରିବା 3 to the power all root of 1 by log 3 base 2। ତାକୁ ଆମେ ଲେଖିପାରିବା 3 to the power root over of log 2 base 3, ହଁ କି ନାହିଁ? ତ ଦେଖ, ଏଠି ଯାହା ବି ଆମକୁ ମିଳିଲା ନା result 3 to the power log 2 base 3, ଦେଖ ସେଇଟା ହିଁ ହେଉଛି RHS। ତ LHS equal to RHS proved, ହଁ କି ନାହିଁ ପିଲେ? ହଁ। ଏବେ ଦେଖ ପିଲେ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର। ଏଇଟା କ'ଣ ହେବ ଦେଖିବା। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ବି ଟିକେ ଟ୍ରିକି ଅଛି, ତ ସେଥିପାଇଁ ତୁମେମାନେ କେୟାରଫୁଲି ଦେଖ। Log 12 base 3 whole divided by log 3 base 36 minus log 4 base 3 divided by log 3 base 108। ଏବେ ଦେଖ ପିଲେ, ଏଠି ବେସ୍ କେତେ ଅଛି? 3 ଅଛି। ଏଠି ଆର୍ଗୁମେଣ୍ଟରେ କେତେ ଅଛି? 3 ଅଛି। ଆଉ ଏଇଟା 1 ଡିଭାଇଡେଡ୍ ବାଇ ହେଇକି ଅଛି ନା ନାହିଁ? ଯଦି ଏଇ ଯେଉଁ ଟର୍ମ ଡିନୋମିନେଟରରେ ଅଛି, ଏଇ ଟର୍ମ ଯଦି ନ୍ୟୁମରେଟରକୁ ଯିବ, ଦେନ୍ ଏଇ ଯେଉଁ ଆର୍ଗୁମେଣ୍ଟଟା ବେସ୍ ହେଇଯିବ, ବେସ୍ଟା ଆର୍ଗୁମେଣ୍ଟ ହେଇଯିବ। ତ ହେଲେ କ'ଣ ହେବ ନା ସବୁଗୁଡ଼ାକର ବେସ୍ ସେମ୍ ହେଇଯିବ। ତ ସେଥିପାଇଁ ମୁଁ କ'ଣ କରିବି ନା ଠିକ୍ କିଛି ଏମିତି କରିବି, log 12 base 3 into log 36 base 3 minus log 4 base 3 into log 108 base 3। ବୁଝିଲା କି ନାହିଁ? ଏବେ ଦେଖ ପିଲେ, ଏଠି କିଛି ତୁମକୁ ବଡ଼ ନମ୍ବର ଦେଖାଯାଉଛି ନା? ତ ସିମ୍ପଲି ଆମେ କ'ଣ କରିବା ନା ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ନେବା। ଲଗ୍ ବେସ୍ରେ ରହିଲା 3, 12କୁ ଲେଖିପାରିବି 2 to the power 2 into 3। ପୁଣି ଲଗ୍ ବେସ୍ରେ ରହିଲା 3, 36କୁ ଲେଖିପାରିବି 2 to the power 2 into 3 to the power 2 minus log ବେସ୍ରେ ରହିଲା 3, 2 4କୁ ଲେଖିପାରିବି 2 to the power 2 into 108କୁ କେତେ ଲେଖିପାରିବି? ଯଦି ତୁମେମାନେ 108 ଦେଖ, 108 ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ତୁମେ ଇଜିଲି କାଢ଼ିପାରିବ। ମୁଁ ତ ଏମିତିକା କହିବି ଯେ 12 ଇଣ୍ଟୁ 9, 12କୁ ଆମେ ଅଲରେଡ଼ି ଲେଖିଛେ 2 to the power 2 into 3, 3 9କୁ ଲେଖିପାରିବା 3 to the power 2। ତ ସିମ୍ପଲି ହେଇଗଲା ଏଇଟା 2 the power 2 into 3 to the power 3। ତ ମୁଁ ୟୁଜ୍ କରିଦେବି ଏଠି କେତେ ନା 2 to the power 2 into 3 to the power 3, ହଁ କି ନାହିଁ ପିଲେ? ବୁଝିହେଲା ନା ବୁଝିହେଲାନି? ଏବେ କ'ଣ କରିବା ନା ଦେଖ, ଏଇଟାକୁ ଆମେ ଲେଖିପାରିବା ନା log 2ର square base 3 plus log 3 base 3, ହଁ ନା ନାଇଁ କୁହ? ହଁ ନା ନା ପିଲେ? ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ଇଣ୍ଟୁ ଏଟାକୁ ସେମିତି ଲେଖିପାରିବା log 2ର square base 3 plus log 3ର square base 3, ହଁ କି ନାହିଁ? ପୁଣି ମାଇନସ୍ରେ କେତେ ରହିବ ନା log 2ର square base 3 into log 2ର square base 3 plus log 3ର cube base 3, ହଁ କି ନାହିଁ ପିଲେ? ବୁଝିହେଲା ନା ବୁଝିହେଲାନି? ଏବେ ଦେଖ ପିଲେ, ଏଇଠି ଯେଉଁ ପିଲେ 2ର ପାୱାରରେ ଅଛି ସେଇଟା ବାହାରକୁ ଯିବ, ଏଠି ବି ଯିଏ ପାୱାରରେ ଅଛି ସେ ବାହାରକୁ ଯିବ, ଏଠି ବି ଯିଏ ପାୱାରରେ ଅଛି ସେ ବାହାରକୁ ଯିବ, ହଁ ନା ନା? ସେମିତିକା ଏଠି ବି ଯିଏ ପାୱାରରେ ଅଛି ସେ ବାହାରକୁ ଯିବ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ଦେଖ ତାହେଲେ ଦେନ୍ କ'ଣ ହେବ ନା 2 log 2 base 3 plus 1। 1 କାହିଁ କଲି ନା ଦେଖ, log 3 base 3 କୁ ମୁଁ କ'ଣ ଲେଖିପାରିବି? 1 ଲେଖିପାରିବି। ତ ସେମିତି 2 log 2 base 3 plus 2, 2 କାହିଁକି ନେଲି ନା ଦେଖ, 2 ବାହାରକୁ ଗଲା ପରେ log 3 base 3 ଯେ 1 ହେଇଯିବ, ହଁ କି ନାହିଁ ପିଲେ? ତାପରେ minus 2 into log 2 base 3 Whole into 2 log 2 base 3 plus 3, ହଁ କି ନାହିଁ? ଏବେ ଏଠି ତୁମକୁ ପିଲେ ଏଇ ଯେଉଁ ଟର୍ମ କମନରେ ଆସିଲା ଭଳିଆ, ମାନେ ସବୁଆଡ଼େ ଆସୁଛି ନା ନାହିଁ? ତ ରିପିଟ୍ ହେଉଛି, ମୁଁ ତାକୁ ଟି ଲେଖିଦେଲି। ତ ସିମ୍ପଲି ଏଇଟା କେତେ ହେବ? 2t plus 1 whole into 2t plus 2 minus 2 into t into 2t plus 3। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବି, ଦେନ୍ ମିଳିବ ମୋତେ 4t square plus 6t। ଦେଖ, 2t into 2 ଯେ 4t, 4t ଇଏ ପରେ 1 into 2t ଯେ 2t ଯେ 6t ହେଇଗଲା, ବୁଝିଲା କି ନାହିଁ? Minus 4t square plus 6t, ହଁ କି ନାହିଁ? ତ ସିମ୍ପଲି ଦେଖ, ଏଇ ଟର୍ମ ଏଇ ଟର୍ମ କ୍ୟାନସଲ୍ ଆଉଟ୍ ହେଇଯିବେ। ଦେନ୍ ଆମକୁ କ'ଣ ମିଳିବ ନା 2, and it is the answer। ବୁଝିହେଲା କି ନାହିଁ? ବୁଝିହେଲା? ଆଜିର ସେସନକୁ ପିଲେ ଏଇଠି ଏଣ୍ଡ କରିବା। See you in the next class.